ଜୟ ଜଗନ୍ନାଥ ବନ୍ଧୁଗଣ। କୌଣସି ପଦାର୍ଥର ଯେତେବେଳେ ଆମେ ଦୈର୍ଘ୍ୟ କିମ୍ବା ଲମ୍ବ ମାପ କରିଥାଉ, ଆମେ ସ୍କେଲ୍ କିମ୍ବା ମିଟର ଫିତା କିମ୍ବା ମିଟର ବାଡ଼ି ଏଥିରେ ମାପ କରିଥାଉ। ଆମେ ସମସ୍ତେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ ଏଇଟା ଆମେ ପଢ଼ୁଛେ ମେଟ୍ରିକ୍ ପଦ୍ଧତିର ମାପ। 1 ମିଟର 100 ସେଣ୍ଟିମିଟର ଆମେ ଜାଣିଛେ। 1 କିଲୋମିଟର ଯେ 1000 ମିଟର। ବିଶେଷତଃ ସେଇଭଳିଆ 1 କେଜି ସମାନ 1000 ଗ୍ରାମ, 100 କ୍ୱିଣ୍ଟାଲ ଯେ ସରି 1 କ୍ୱିଣ୍ଟାଲ ଯେ 100 କିଲୋଗ୍ରାମ, 1 ଟନ୍ ଯେ 1000 କିଲୋଗ୍ରାମ। ଆଶା କରୁଛି ଏତିକି ଜିନିଷ ମେଟ୍ରିକ୍ ପଦ୍ଧତିର ମାପର ଅଳ୍ପ ବହୁତେ ସମସ୍ତେ ଜାଣିଛନ୍ତି। ସେଇଭଳିଆ ଲିଟର, 1 ଲିଟର ଯେ 1000 ମିଲିଲିଟର, ML ଯେ ମିଲିଲିଟର। ସେଭଳି ଆମେ ଆୟତକାର, ବର୍ଗାକାର କ୍ଷେତ୍ର, ତ୍ରିଭୁଜାକାର କ୍ଷେତ୍ର ଆଦିର ପରିସୀମା ମାପ ପାଇଁ ମିଟର, ସେଣ୍ଟିମିଟର ଆଦିର ବ୍ୟବହାର କରିଥାଉ। ପରିସୀମା କ୍ଷେତ୍ରଫଳ ଗୋଟେ ଜିନିଷ ହେଲା ପରିସୀମା। ଯେତେବେଳେ ଆମେ ଗୋଟେ ଆୟତ କ୍ଷେତ୍ରର ପରିସୀମା ଖୋଲିବା, ପରିସୀମା ମାନେ ଏଇ ଚାରିପଟର ବାଡ଼ ଯେଇଟାକୁ ଦେବା। ଧର ମୁଁ ଏଇଟାକୁ ନାଁ ଦେଇଦେଲି PQRS। ଯଦି ମୁଁ ଏଇଟାର ପରିସୀମା ଖୋଲିବି, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ମାନେ PQRSSP, ଏଇ ସବୁକୁ ଯଦି ମୁଁ ମିଶେଇ ଦେଲି, PQQRRSSP ଯଦି ମିଶେଇ ଦେଲି, ତାର ବାହାରିବ ପରିସୀମା। ଯଦି କ୍ଷେତ୍ରଫଳ ଖୋଲିଲି, ମୁଁ କ'ଣ କରିବି? PQ ବାହୁ ଆଉ PS ବାହୁ କିମ୍ବା QR ବାହୁ, SR ବାହୁକୁ ମୁଁ ଯଦି ଗୁଣିଦେବି, କ୍ଷେତ୍ରଫଳ ଯଦି ଖୋଲିବି କ'ଣ କରିବି? ତାହେଲେ PQ ଗୁଣନ QR କରିଦେବି, ହେଲେ କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ ଆମେ ଏଇ ଅଂଶ ଗୁଡ଼ିକର କ୍ଷେତ୍ରଫଳଟା ଆମେ ବାହାର କରୁ। ମନେ କରାଯାଉ ଆମେ ଗୋଟେ ବିଲର ହଳ କରିବା, ସେଇଟା ହେବ କ୍ଷେତ୍ରଫଳ। ଯଦି ଆମେ ବିଲର ଚାରିପାଖରେ ବାଡ଼ ଦେବା, ତାହେଲେ ସେଇଟା ବାହାରିବ ଆମର ପରିସୀମା। ଏଇଗୁଡ଼ା ଯେଉଁଟା ପରିସୀମା, ଏଇ ଏତିକି ଅଞ୍ଚଳ ଗୁଡ଼ା। ଯଦି ଆମେ ପୋଖରୀ ହୁଡ଼ାରେ ଚାରିପଟରେ ଦୌଡ଼ିଲେ, ସେଇଟା ହେବ ତାର ପରିସୀମା ବାହାର କରିବା। ଏତିକି ଆଶା କରୁଛି ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଆମେ ଯିବା ପ୍ରଶ୍ନାବଳୀକୁ। ଏବେ କରିବା ପ୍ରଶ୍ନାବଳୀ 5 କ। ପ୍ରଶ୍ନାବଳୀ 5 କ। ଦେଇଛି ତୁମ ଘରଠାରୁ 1 ନମ୍ବର। ଆ ମଝିରେ ମୁଁ ଏଇଥିପାଇଁ କହିନାହିଁ ସୂତ୍ର, ଆ ମଝିରେ ଯାହା ବି ଯାହା ସବୁ ଆସିବ, ପରିସୀମା ସୂତ୍ର ହଉ କିମ୍ବା କ୍ଷେତ୍ରଫଳ ସୂତ୍ର ହଉ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହଉ, ତା ମଝିରେ ମଝିରେ ମୁଁ କହିଦେବି। ଦେଇଛି ତୁମ ଘରଠାରୁ ତୁମ ବିଦ୍ୟାଳୟ 1 କିଲୋମିଟର 500 ମିଟର ଦୂର। ଯଦି ଧାରାରେ ଲେଖିବି ମୋ ଘରଠାରୁ, ଦେଇଛି ତୁମ ଘରଠାରୁ, ତାହେଲେ ମୁଁ ଲେଖିବି ମୋ ଘରଠାରୁ ମୋ ବିଦ୍ୟାଳୟର ଦୂରତା ସମାନ କେତେ ଦେଇଛି? 1 କିଲୋମିଟର 500 ମିଟର। ଦେଇଛି ତୁମେ ତୁମ ଘରଠାରୁ ବାହାରି ତୁମ ବିଦ୍ୟାଳୟକୁ ପୁଣି ବିଦ୍ୟାଳୟରୁ ଘରକୁ ଫେରିଲ। ତାହେଲେ ମୁଁ ଯାଉଛି ଘରଠାରୁ ବିଦ୍ୟାଳୟକୁ, ସେ କହୁଛି ମୁଁ ଥରେ ଗଲି ବିଦ୍ୟାଳୟକୁ, ପୁଣି ବିଦ୍ୟାଳୟରୁ ଘରକୁ ଫେରିଲି, ତାହେଲେ ମୁଁ କେତେ ରାସ୍ତା ମୁଁ ଗମନ କଲି। ତେଣୁ ଦେଇଛି ମୁଁ ଘରଠାରୁ ମୋ ବିଦ୍ୟାଳୟର ଦୂରତା ଏତିକି। ମୁଁ ଯଦି ଲେଖିବି ମୁଁ ଥରେ ବିଦ୍ୟାଳୟକୁ ଯାଇ ପୁଣି ଘରକୁ ଫେରିବାକୁ ନୁହଁ, ଫେରିବାର ଦୂରତା ସେ ସମାନ କେତେ ହେବ? ତାହେଲେ ଏଇ 1 କିଲୋମିଟର 500 ମିଟରକୁ ମୁଁ ଦୁଇଥର ମିଶାଇଦେବି। ତାହେଲେ 1 କିଲୋମିଟର 500 ମିଟର ଯୁକ୍ତ 1 କିଲୋମିଟର 500 ମିଟର। କ'ଣ ପାଇଁ ମିଶେଇଲି? କାରଣ ସେ ଦେଇଛି ଯେ ମୁଁ ଥରେ ବିଦ୍ୟାଳୟକୁ ଗଲି, ପୁଣି ବିଦ୍ୟାଳୟରୁ ଘରକୁ ଫେରିଲି। ତାହେଲେ 1 କିଲୋମିଟର 5 ମିଟର, 1 କିଲୋମିଟର 5 ମିଟରକୁ ମିଶେଇଦେବି, ହେବ କେତେ? ଯଦି ମିଶାଣ ଆମେ ଶିଖିନେ, ମିଶାଣ ମାନେ କିଲୋମିଟର, ଏଇଟା ଟିକେ ଅସୁବିଧା କରେ। କିଲୋମିଟର ମିଟରକୁ ମିଶାଣ କରିବା, କିଲୋମିଟର ମିଟରକୁ ମିଶାଣ କରିବା। ତାହେଲେ 1 କିଲୋମିଟର, ଏଠି 1 କିଲୋମିଟର ଦେଇଛି, ଏଠି ଦେଇଛି 500, ଏଠି ଦେଇଛି 500, ଏମିତି ମିଶାଣ କରିବା। କଲେ କେତେ ହେବ? 0ରୁ 0 ମିଶାଇଲେ 0, 0କୁ 0 ମିଶାଇଲେ 0, 5ରୁ 5 ମିଶାଇଲେ 10ରୁ 0 ରହିଲା 1, 1 1 2 1 3। ତାହେଲେ 3, ଏଟା ହେଲା କିଲୋମିଟର। ତାହେଲେ ମିଟରର 0 0 ଆସିଲା, ତାହେଲେ 3 କିଲୋମିଟର, 3 କିଲୋମିଟର। ଏଇଠି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଏଇଠି ଯେଉଁ 1 କିଲୋମିଟର 500 ମିଟର ଦେଇଛି, କୌଣସି ଗୋଟେ ଗୋଟେ ବହିର ଦେଇଥାଇପାରେ 1 ଦଶମିକ ଏମିତି ଦେଇ ଦେଇଥିବ। ଏଠି ଦେଇଛି 1 କିଲୋମିଟର 500 ମିଟରକୁ ଆମେ କ'ଣ ଲେଖିପାରିବା ଆଉ ନା 1.5 ମୁଁ କିଲୋମିଟର ଲେଖିବି। ତାହେଲେ ମୋତେ ବୁଝିବାକୁ ହେବ ଯେ ଏଇଟା 1 କିଲୋମିଟର 500 ମିଟର, 5 ମିଟର ନୁହଁ, 5 ମିଟର ନୁହଁ, 500 କିଲୋମିଟର। କାରଣ ଦଶମିକ ପରେ ଆମେ ଜାଣିଛୁ ଯେ ଶୂନର ମୂଲ୍ୟ ନ ଲେଖିଲେ, ଶୂନଟାକୁ ଆମେ ନ ଲେଖିଲେ ମଧ୍ୟ ଚଳିବ। ତେଣୁ 1.5 ଲେଖିଲେ ଆମେ ଏଇଟା ବୁଝିବାନି ଯେ 1 କିଲୋମିଟର 5 ମିଟର, 500 ମିଟର ବୁଝିବା ପାଇଁ ପଡ଼ିବ। 1 ନମ୍ବର ସରିଗଲା। ତାପରେ ଆସିବା 2 ନମ୍ବର। କହିଛି ତୁମେ ଦୋକାନରୁ 1 ମିଟର 50 ସେଣ୍ଟିମିଟର ପ୍ୟାଣ୍ଟ କନା ଓ 2 ମିଟର 40 ସେଣ୍ଟିମିଟର ସାର୍ଟ କନା କିଣିଲ। ତାହେଲେ ଆମେ ଜାଣିଛୁ 1 ମିଟର ଯେ 100 ସେଣ୍ଟିମିଟର। ତେଣୁ ଆମେ ଦୋକାନରୁ ପ୍ୟାଣ୍ଟ କନା କିଣିଲୁ କେତେ କରିଦେଉଛି, ଲେଖିବି ଦୋକାନରୁ ପ୍ୟାଣ୍ଟ କନା କିଣିଲି ସେସମାନ 1 ମିଟର 50 ସେଣ୍ଟିମିଟର। ତାପରେ ଲେଖିବି ଦୋକାନରୁ, ଏଠି ନ ଲେଖିକି ଯଦି ମୁଁ ଡଟ୍ ଡଟ୍ ମାରି ଦେଇଥିଲି ବୁଝିବା ପାଇଁ ପଡ଼ିବ ଯେ ହଁ ମୁଁ ଦୋକାନରୁ ସାର୍ଟ କନା କିଣିଲି, ସାର୍ଟ କନା କିଣିଲି ସେସମାନ 2 ମିଟର 40 ସେଣ୍ଟିମିଟର। ତେଣୁ ସେ କହିଛି ତୁମେ ଦୋକାନରୁ ମୋଟ କେତେ କନା କିଣିଲ? ତାହେଲେ ମୋଟ କନା କିଣିଲି ସମାନ 1 ମିଟର 50 ସେଣ୍ଟିମିଟର ଯୁକ୍ତ 2 ମିଟର 40 ସେଣ୍ଟିମିଟର। ତାହେଲେ ଏଇଟାକୁ ମିଶେଇବି ସେଇଭଳିଆ। ତାହେଲେ ମିଟରକୁ ମିଟରରେ ମିଶେଇବି, ସେଣ୍ଟିମିଟରକୁ ସେଣ୍ଟିମିଟରରେ ମିଶେଇବି। ତାହେଲେ ଏଠି ଦେଇଛି 1 ମିଟର 50, ଏଠି ଦେଇଛି 2 ମିଟର 40। ତେଣୁ ଏଇ ଦୁଇଟାକୁ ମିଶେଇଦେଲେ କେତେ ହେବ? 0କୁ 0 ମିଶେଇଲେ 0, 5ରେ 4 ମିଶେଇଲେ 9, ଏଠି 1 2ରେ 1 ମିଶେଇଲେ 3। ତେଣୁ 3 ମିଟର 90 ସେଣ୍ଟିମିଟର ହେଲା। ତେଣୁ ଏଇଟା କେତେ ହେବ? 3 ମିଟର 90 ସେଣ୍ଟିମିଟର। ଯଦି ବି ଏଟା ଦେଇଥାଇ ଦେବ ଯଦି 3.9 ମିଟର ବି ଆମେ ଏଟାକୁ ଲେଖିପାରିବା। କେତେ ଲେଖିପାରିବା? 3.9 ମିଟର ଯଦି ଲେଖା ହେଇଥିବ, ଏଟାକୁ ଆମେ ପଢ଼ିବାନି ଯେ ଆ ଭଳିଆ ପଢ଼ିବାନି ଯେ 1 କିଲୋମିଟର 500 ମିଟର ବୋଲି, 1 ମିଟର 900 ସେଣ୍ଟିମିଟର ବୋଲି ଆମେ ପଢ଼ିବା ନାହିଁ। କାରଣ ଏଠି ଆମେ ଜାଣିଛୁ 1 କିଲୋମିଟର ଯେ 1000 ମିଟର। ଆମେ ଜାଣିଛୁ 1 କିଲୋମିଟର ଯେ 1000 ମିଟର। ତେଣୁ 1 କିଲୋମିଟର ଯେ ଆମେ 1000 ମିଟର ଜାଣିଛୁ, କିନ୍ତୁ 1 ମିଟରକୁ ଆମେ ଜାଣିଛୁ 100 ସେଣ୍ଟିମିଟର। ଏଟା କିଲୋମିଟର, ଏଟା ହେଲା ମିଟର ଯେ 100 ସେଣ୍ଟିମିଟର। ତେଣୁ ଯେତେବେଳେ ଆମେ ଲେଖିବି 3.2 କିଲୋମିଟର ଯଦି ଲେଖିଲି, ଏଟା ମୋତେ ବୁଝିବାକୁ ପାଇଁ ପଡ଼ିବ ଯେ 3 କିଲୋମିଟର 200 ମିଟର। ଯଦି ମୁଁ ଲେଖିନି 3.2 ମିଟର, ତାହେଲେ ମୋତେ ଏଇଟା ବୁଝିବା ପାଇଁ ପଡ଼ିବ ଯେ 3 ମିଟର 20 ସେଣ୍ଟିମିଟର। ତାମାନେ ନୁହେଁ କି 200 ସେଣ୍ଟିମିଟର ନୁହେଁ, କାରଣ ଯଦି 200 ସେଣ୍ଟିମିଟର ହେଇଥାନ୍ତା, ତାହେଲେ ସେଇଟା 2 ମିଟର ମିଶିକି ହେଇଥାନ୍ତା। ଏଇଟା ପିଲାମାନଙ୍କର ବହୁତ ଡାଉଟ୍ ରହେ। ଲେଖା ହେଇଥିବ 1.6 କିଲୋମିଟର, ତାହେଲେ ସେମାନେ ଏଟାକୁ ବୁଝନ୍ତି ଯେ 1 କିଲୋମିଟର 6 ମିଟର ବୋଲି। ନା, ଏଇଟା 600 ମିଟର। ସେଇଭଳିଆ ଲେଖା ହେଇଥାଏ 1.5 ଲିଟର। 1.5 ଲିଟର ମାନେ 1 ଲିଟର 5 ମିଲିଲିଟର ନୁହେଁ, 500 ମିଲିଲିଟର। ଯଦି ମୁଁ ଲେଖିବି 1.005, ତାହେଲେ ଏଇଟା ମୋତେ ବୁଝିବା ପାଇଁ ପଡ଼ିବ ଯେ 5 ଲିଟର ବୋଲି, 5 ମିଲିଲିଟର ବୋଲି। କିନ୍ତୁ ଏଟା ମୋତେ ବୁଝିବା ପାଇଁ ପଡ଼ିବ 500 ମିଲିଲିଟର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାପରେ ନମ୍ବର ହେଲା 3 ନମ୍ବର। ତାହେଲେ ଏଇଟା ମୋଟରୁ କେତେ ହେଲା? 3.3 ମିଟର 90 ସେଣ୍ଟିମିଟର। ତାହେଲେ ମୁଁ ଦୋକାନରୁ ମୋଟ କେତେ କନା କିଣିଲି? 3 ମିଟର 90 ସେଣ୍ଟିମିଟର। ତାପରେ ହେଲା 3 ନମ୍ବର, କଟକରୁ ପୁରୀର ଦୂରତା ଦେଇଛି। କଟକରୁ ପୁରୀର ଦୂରତାଟା 90 କିଲୋମିଟର। କହୁଛି କଟକରୁ ଭୁବନେଶ୍ୱର 22 କିଲୋମିଟର ଦୂର। ତାହେଲେ ଲେଖିବି କଟକରୁ ଭୁବନେଶ୍ୱରର ଦୂରତା 22 କିଲୋମିଟର। ତାପରେ ସେ କ'ଣ ଦେଇଛି? ତୁମେ କଟକରୁ ବାହାରି ଭୁବନେଶ୍ୱର ଦେଇ ପୁରୀ ଯିବ, ତାହେଲେ ଭୁବନେଶ୍ୱରରୁ ପୁରୀର ଦୂରତା କେତେ? ତାହେଲେ କ'ଣ କରାଯିବ? ଏଇଠି ରହିଲା, ଧର ମୁଁ ଲେଖିଲି କଟକ, ଏଇଠି ରହିଲା ଭୁବନେଶ୍ୱର, ଏଠି ରହିଲା ପୁରୀ। ସିଏ କହିଛି ଏଇଠୁ ଏତିକି ଦୂରତା ହେଲା 90 କିଲୋମିଟର, କଟକରୁ ଭୁବନେଶ୍ୱର ଦୂରତା ହେଲା 22 କିଲୋମିଟର। ତାହେଲେ ଏଇଠୁ ଏତିକି ଦୂରତା କେତେ ବାହାରିବ? ଏତିକି ମାଗିଛି। ତାହେଲେ ଆମେ ଏଟା ପାଇଛେ, ଏଇଟା ଦେଇଛି, ତାହେଲେ ଏଟା କେତେ ମିଳିବ? ତାହେଲେ ଏତିକିରୁ ଏତିକି ଫେଡ଼ିଦେଲେ, 90ରୁ 22 ଫେଡ଼ିଦେଲେ ଭୁବନେଶ୍ୱରରୁ ପୁରୀ ଦୂରତା ବାହାରି ପଡ଼ିବ। ତାହେଲେ ଲେଖିବା ଭୁବନେଶ୍ୱରରୁ ପୁରୀର ଦୂରତା ସମାନ 90 ଫେଡ଼ାଣ 22 କେତେ ହେବ? 8 6, 10ରୁ 2 ଗଲେ 8, ଏଠି ରହିଲା 8, 8ରୁ 2 ଗଲେ 6 କିଲୋମିଟର। ତେଣୁ ଭୁବନେଶ୍ୱର ପୁରୀର ଦୂରତା କେତେ ହେଲା? 68 କିଲୋମିଟର। ତାପରେ 4 ନମ୍ବର କହିଛି 50 ସେଣ୍ଟିମିଟର ଦୂରତା ରକ୍ଷା କରି 10ଟି ଗଛ ଲଗାଗଲା। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ। କହିଛି 50 ସେଣ୍ଟିମିଟର ଦୂରତା ରକ୍ଷା କରି, ତେଣୁ 50 ସେଣ୍ଟିମିଟର କରି 10, ମନେକର ମୁଁ କେମିତି ବୁଝଉଛି, 1 2 3 4 5 6 7 8 9 10, 50 ସେଣ୍ଟିମିଟର ଦୂରତାରେ ଏଇଠୁ ଏତିକି 50 ସେଣ୍ଟିମିଟର, 50 ସେଣ୍ଟିମିଟର, ଏ ସବୁ ହେଲା 50 ସେଣ୍ଟିମିଟର, ଇଏ ବି 50 50 cm, ଇଏ ବି 50 cm, ଏଇଠୁ ଏତିକି ପର୍ଯ୍ୟନ୍ତ ସବୁର ଦୂରତା 50 ସେଣ୍ଟିମିଟର। କାରଣ ଦେଇଛି 50 ସେଣ୍ଟିମିଟର ଦୂରତା ରକ୍ଷା କରି 10ଟି ଗଛ ଲଗାଗଲା, ତାହେଲେ 1 2 3 4 5 6 7 8 9 10, ଏଇଟା ହେଲା ପ୍ରଥମ ଗଛ, ଏଇଟା ହେଲା ଦଶମ ଗଛ। କହିଛି ତାପରେ ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା କେତେ ହେବ? ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା କେତେ ହେବ? ଦେଖ, ତାହେଲେ ଯଦି ଆମେ ଏମିତି ହିସାବ କରିବା, 50 50, ତାହେଲେ କେତେ ହେଲା? 1 ମିଟର, ଏତିକି ହେବ 2 ମିଟର, 3 ମିଟର, 4 ମିଟର, 50 ସେଣ୍ଟିମିଟର। ତାହେଲେ ଟୋଟାଲ ହେବ କେତେ? 4 ମିଟର। ପ୍ରଥମ ଗଛରୁ ଦଶମ ଗଛ କେତେ ହେଲା? 4 ମିଟର 50 ସେଣ୍ଟିମିଟର। ଆଉ ଥରେ ଟିକେ ଚେକ୍ କରିଦେବା। ଏତିକି ହେଲା 1 ମିଟର, 2 ମିଟର, 3 ମିଟର, 4 ମିଟର, ଏଟା ହେଲା 50 ସେଣ୍ଟିମିଟର। ମୋର କହିବାର ତାତ୍ପର୍ଯ୍ୟ ହେଲା, ଯଦି ଏମିତି ଦେଇଛି, 10ଟା ଗଛ ଦେଇଛି, ଧର ମୁଁ 10 ସହିତ 5 50କୁ ଗୁଣିଥାନ୍ତି, କେତେ ବାହାରିଥାନ୍ତା? 10 ସହିତ 50କୁ ଗୁଣିଥିଲେ ବାହାରିଥାନ୍ତା 500 ସେଣ୍ଟିମିଟର। କିନ୍ତୁ ଏଠି ବାହାରୁଛି ମୋର ଉତ୍ତର କେତେ? 4 ମିଟର 50 ସେଣ୍ଟିମିଟର। ତେଣୁ ମୁଁ ଗୋଟେ ଗଛଟାକୁ ଏକ୍ସଟ୍ରା ଗଣି ଦେଇଛି, କାରଣ ମୁଁ 10 ସହିତ ଗୁଣିଛି ବୋଲି। କିନ୍ତୁ ଆ ମଝିରେ କେତେଟା ଜାଗା ଅଛି? 1, 2, 3, 4, 5, 6, 7, 8, 9। ଯେତେବେଳେ ମୁଁ ଏଟାକୁ ସର୍ଟରେ ଦେଇ କରିବି, ମୁଁ ସିନା ଏଠି 10ଟା ଗଛ ଅଛି ବୋଲି ମୁଁ ଗଣିଦେଲି ଏଇଠି 4 ମିଟର 50 ସେଣ୍ଟିମିଟର। ଯଦି ଆମକୁ ଦେଇଥିବ 1000 ଗଛ, 1500 ଗଛ, 1900 ଗଛ ଏମିତି ଦେଇଥିବ, ତା ଭିତରେ ଯଦି ଡିଷ୍ଟାନ୍ସ ଦେଇଥିବ, ତା ଦୂରତାଟା ଦେଇଥିବ, ତାହେଲେ ଅଧିକ ଗଛ ପାଇଁ ମୁଁ କେମିତି ଖୋଜିବି? କ'ଣ କରିବି? ଯେତୋଟି ଗଛ ଦେଇଥିବ, ଧର ଗଛ ଦେଇଛି ଆମେ 10, ତାହେଲେ ମୁଁ 9 ସହିତ ସେଇ ଯେତେ ଦୂରତା 50 ଦୂରତା ସେଣ୍ଟିମିଟର ଥିଲା, ତେଣୁ ତା ସହିତ ଗୁଣିଲେ ମୋର ଠିକ୍ ଉତ୍ତର ବାହାରିବ। ତେଣୁ 9 ପଞ୍ଚା 45, 450 ସେଣ୍ଟିମିଟର। 450 ସେଣ୍ଟିମିଟର ଯେ 4 ମିଟର 50 ସେଣ୍ଟିମିଟର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ହେଲା, ଏଟା ହେଲା ଗଛ ଅଙ୍ଗ। ଯଦି ଗଛ ଭିତରର ଦୂରତାଟା ଦେଇଛି, ଦୁଇ ଗଛ ମଧ୍ୟରେ ଦୂରତାଟା ଦେଇଛି, ତାହେଲେ ମୂଳ ଗଛରୁ ଶେଷ ଗଛ ପର୍ଯ୍ୟନ୍ତ, ପ୍ରଥମ ଗଛରୁ ଶେଷ ଗଛ ପର୍ଯ୍ୟନ୍ତ ଦୂରତାଟା ଆମେ ଏମିତି ଖୋଲିବା। ଯେତୋଟି ଗଛ ଦେଇଥିବ ତା ଭିତରୁ ଏକ ଫେଡ଼ାଣ ମାଇନସ୍ କରିବା, କରିକି ସେ ଡିଷ୍ଟାନ୍ସ ସହିତ ଗୁଣନ କଲେ ଆମେ ପାଇପାରିବା। ଯଦି ଆମେ କରିଦେବା 10ଟି ଗଛ ଦେଇଛି, 10 ସହିତ 50 କରିଦେବା, ତାହେଲେ ଆମେ ଏଇଟା ଭୁଲ ହେଇଯିବ। ତାପରେ ହେଲା 5 ନମ୍ବର, 10 ମିଟର ଲମ୍ବର ଫିତାରୁ, ମିଟର ଦେଇଛି, 10 ମିଟର ଲମ୍ବ, 10 ମିଟର ଯେ 10 ଶହ ସେଣ୍ଟିମିଟର। ପିଲାମାନେ ମାନେ ଗୋଟେ ଗୋଟେ କହିଦିଅନ୍ତି, ସେମାନେ କହିଦିଅନ୍ତି 1 ମିଟର 100 ସେଣ୍ଟିମିଟର, 2 ମିଟର 200 ସେଣ୍ଟିମିଟର, 3 ମିଟର। କିନ୍ତୁ ଯେତେବେଳେ ତାଙ୍କୁ ପଚାରିଯିବ 50 ସେଣ୍ଟିମିଟର, ସେ ଟିକେ ଭୁଲ ହଡ଼ବଡ଼ାଇ ଯାଆନ୍ତି। କିନ୍ତୁ ମୁଁ କହୁଛି, ଯଦି ବି ଯେକୌଣସି ସଂଖ୍ୟା ହଉ, ଯଦି ସେଣ୍ଟିମିଟରରେ ପଚାରିଛି ନା, ତା ଡାହାଣ ପଟେ 2ଟା ଶୂନ ଲଗେଇଯିବ, ଯେତେ ବି ଦେଇଛି। ମୁଁ ଯଦି ପଚାରିବି ଏଇ ପେନ୍ ମିଟର ଯେ କେତେ ସେଣ୍ଟିମିଟର, ତାହେଲେ କହିବ ପେନ୍ ଶହ ସେଣ୍ଟିମିଟର। ମୁଁ ଯଦି କହିବି ଏଇ ମାର୍କରର ମିଟର ଯେ କେତେ ସେଣ୍ଟିମିଟର, ତାହେଲେ ମାର୍କର ଶହ ସେଣ୍ଟିମିଟର। ତାମାନେ ମୁଁ ଯେକୌଣସି ସଂଖ୍ୟା ନିଏ, ଯଦି ମୁଁ ନେଲି 500 ମିଟରକୁ ମୁଁ ସେଣ୍ଟିମିଟର କରିବି, ତାହେଲେ ଆର ସହିତ ମୁଁ 2ଟା ଶୂନ ବସେଇବି। ଇଏ ତ ରହିଲା ରହିଲା, ତା ସହିତ ଆହୁରି 2ଟା ଶୂନ ବସେଇ ଦେଇକି ମୁଁ ସେଣ୍ଟିମିଟର କରିଦେବି। ଅତି ସହଜ। ତେଣୁ ସେ ଦେଇଛି କ'ଣ? 10 ମିଟର ଲମ୍ବର ଫିତାରୁ, ତାହେଲେ 10 ମିଟର ଯେ 10 1000 ସେଣ୍ଟିମିଟର। 3 metre 75 centimetre, 3 metre 75 centimetre. ଆକୁ ଆମେ କ'ଣ କରିବା? ପ୍ରଥମେ ତାକୁ ସବୁକୁ ସେଣ୍ଟିମିଟର, ଇଏ ଯେହେତୁ ସେଣ୍ଟିମିଟରରେ ରହିଲା, ତାକୁ ଆମେ ୟାକୁ ମଧ୍ୟ ସେଣ୍ଟିମିଟର ପ୍ରକାଶ କରିଲେ ଆମକୁ ଫେଡ଼ାଣର ସୁବିଧା ହେବ। ତାହେଲେ 3 ମିଟର 75 ସେଣ୍ଟିମିଟର ଯେ 375 ସେଣ୍ଟିମିଟର କଟାଗଲା, ମାନେ ବାହାର କରିଦିଆଗଲା। ଆଉ କେତେ ଲମ୍ବର ଫିତା ରହିଲା? ତାହେଲେ ଏଇଠୁ ଆମେ 375 ସେଣ୍ଟିମିଟର ମାଇନସ୍ କରିଦେବା, ଫେଡ଼ାଣ କରିଦେବା, ବିୟୋଗ କରିଦେବା। ଆଉ ରହିବ କେତେ? 10ରୁ 5 ଗଲେ 5, 9ରୁ 7 ଗଲେ 2, ଏଠି ରହିଲା 9, 9ରୁ 3 ଗଲେ 6। ତେଣୁ 1000 ସେଣ୍ଟିମିଟର ମୁଁ ଯଦି 375 ସେଣ୍ଟିମିଟରକୁ ମାଇନସ୍ କରିଦେଉଛି, ତାହେଲେ ରହୁଛି 625 ସେଣ୍ଟିମିଟର। 625 ସେଣ୍ଟିମିଟର ମୁଁ ଯଦି ପୁଣି ମିଟରରେ କରିବି, ତାହେଲେ ସହଜରେ କେମିତି କରିବା? 625 ସେଣ୍ଟିମିଟର, ଆମେ ଜାଣିଛେ 100 ମିଟର ଯେ ଗୋଟେ, 100 ସେଣ୍ଟିମିଟର ଯେ ଗୋଟେ ମିଟର। ତେଣୁ ଆମେ କ'ଣ କରିବା? ଯେତେବେଳେ ଏଇଭଳିଆ ସଂଖ୍ୟା ଦେଇଥିବ, ତା କେବଳ ତାକୁ ଶହଟାକୁ ଏକ ଦଶ ଶହ, ସେଇଠି ଗୋଟେ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଇକି ଆମେ କ'ଣ କରିବା? 6 ମିଟର, ଏଇଠି ଧର ବିନ୍ଦୁ ଦେଇକି ମୁଁ ସେଣ୍ଟିମିଟର କରିଦେଲି, 25 ସେଣ୍ଟିମିଟର, ଅତି ସହଜରେ ହେବ। ତାହେଲେ 6 ମିଟର 25 ସେଣ୍ଟିମିଟର। ଯଦି ଦେଇଥିବ 7 5 4 8 ସେଣ୍ଟିମିଟର, ମୁଁ କହିମି ୟାକୁ କେତେ ମିଟର ହେବ? ତାହେଲେ ଏଟାକୁ ଯଦି ମୁଁ କରିମି ଶହ ଗଣିଦେମି। କେମିତି ଗଣିଦେମି? ଏକ ଦଶ ଶହ, ତାହେଲେ 75 ମିଟର 48 ସେଣ୍ଟିମିଟର ଏମିତି ଖୋଲାଯିବ। କାରଣ 75 ମିଟର ଯେ 7500 ସେଣ୍ଟିମିଟର, 48 ସେଣ୍ଟିମିଟର ତ ସେଣ୍ଟିମିଟର ରହିଲା। ଏମିତି ସହଜରେ କରିହେବ। ତାପରେ ଆସିଲା 6 ନମ୍ବର। ତାପରେ ହେଲା 6 ନମ୍ବର, 30 ମିଟର ଲମ୍ବର ଦଉଡ଼ିକୁ ସମାନ 12 ଖଣ୍ଡ କଲେ। କ'ଣ ଦେଇଛି? 30 ମିଟର ଲମ୍ବର ଦଉଡ଼ି। 6 ନମ୍ବର ଆସିଲା କ'ଣ? 30 ମିଟର ଲମ୍ବର ଦଉଡ଼ିକୁ ସମାନ 12 ଖଣ୍ଡ କରାଯିବ। ପ୍ରଥମେ ଆମେ କ'ଣ କରିବା? ଦେଖିବା ଯେ 12ଟା 30 ଦ୍ୱାରା ଛିଡ଼ୁନାହିଁ। ବିଭାଜ୍ୟ ନିୟମ ମନେ ରଖିବା ପାଇଁ ପଡ଼ିବ। 12 କେ 12, 12 ଦୁଣେ 24, 12 ତିରି 36, ତେଣୁ 30ଟା ଛିଡ଼ିବ ନାହିଁ। ତେଣୁ ଆମେ ତାକୁ କ'ଣ କରିବା? ମିଟରକୁ ସେଣ୍ଟିମିଟର କରିକି ପ୍ରକାଶ କରିକି ଦେଖିବା ପ୍ରତି ଖଣ୍ଡ ଦଉଡ଼ିର ଲମ୍ବ କେତେ ହେବ। ଦେଖିବା ତାହେଲେ 30 ମିଟର ଯେ କେତେ? 3000 ସେଣ୍ଟିମିଟର। କାରଣ ମୁଁ କହିଛି ଯେତିକି ମିଟର ଥିବ ତା ସହିତ 2ଟା ଶୂନ ଲଗେଇଦେବା। 3000 ସେଣ୍ଟିମିଟର ହେଲା। 12 ଖଣ୍ଡ ଦେଇଛି ମାନେ 12 ଦ୍ୱାରା ଭାଗ କରିଦେବା ହେଲା। ଆମେ ତ ଏମିତି ହରଣ ଶିଖିଛେ, 3000 ସହିତ ଏମିତି ଶିଖିଛେ, କିନ୍ତୁ ଆମେ ଏମିତି କେମିତି କରୁଛେ ଦେଖ। 12 ସହିତ ଯଦି ମୁଁ 30 କାଟିବି ଏଠି, କାରଣ ଗୋଟେ ଅଙ୍କ ସହିତ ଏଇ ଅଙ୍କଟା ସହିତ ଯଦି ମୁଁ କାଟିଥାନ୍ତି, କାରଣ ଏଇ ଛୋଟ ହେଉଛି ବଡ଼ ହେଉଛି, କଟିବ ନାହିଁ। ତାହେଲେ ମୁଁ 30 ସହିତ କାଟିବି। 30 ସହିତ କଟିଲେ ଆମେ ଜାଣିଛେ 12 ଦୁଣେ 24, 12 ତିରି 36 ହେଲା ଅଧିକ ହେଉଛି। ତେଣୁ ଏଇଟାକୁ ମୁଁ କାଟିବି 12 ଦୁଣେ 24। କଟାଟା ଭଲସେ ଟିକେ ମନ ଦେଇକି ଦେଖ, ବହୁତ ପିଲା କାଟି ପାରନ୍ତି ନାହିଁ, କଟାଟା ତାଙ୍କ ଦ୍ୱାରା ହୁଏନି। ଭଲସେ ଶୁଣିଲେ ହେଇପାରିବ। ଦେଖ, ଏଇ 30ଟାକୁ ମୁଁ କାଟିବି, ଏଟା ଯାହା ଏମିତି ହରଣ ଯାହା ଏମିତି ବି ସେଇଆ। ଏମିତି କଲେ ଆମକୁ ଡାଇରେକ୍ଟ ଆନ୍ସର୍ ବାହାରି ପଡ଼ିବ। 12 ଦୁନେ 24 ହେଲା ବେଳକୁ ଏଠି ରହିଥିଲା 30। 30ରୁ 24 ପଳେଇଲା, ଆଉ ରହିଲା 6। ଏଇଟା ମନେ ମନେ ହିସାବ କରିବା ପାଇଁ ପଡ଼ିବ। ଆଉ ରହିଲା 6 ହେଲେ 60। ଆମେ 12 ପଞ୍ଚା 60, ପଣିଖିଆକୁ ମନ ମୁହଁରେ ରଖିତେ ପଡ଼ିବ। 12 ପଞ୍ଚା 60, ଆଉ ରହିଲା ଶୂନ, ଏ ଶୂନଟା ବି କଟିଗଲା। ଆଉ ରହିଲା ଶୂନ, ଏ ଶୂନକୁ ଶୂନ ରହିବ। ତାହେଲେ ଆଉ ରହିଲା 250 ସେଣ୍ଟିମିଟର। ତେଣୁ 30 ମିଟର ଲମ୍ବର ଦଉଡ଼ିକୁ ମୁଁ ଯଦି ସମାନ 12 ଖଣ୍ଡ କରିବି, ତାହେଲେ ପ୍ରତି ଖଣ୍ଡ ଦଉଡ଼ିର ଲମ୍ବ କେତେ ହେବ? 250 ସେଣ୍ଟିମିଟର ହେବ। 250 ସେଣ୍ଟିମିଟରକୁ ମୁଁ ଯଦି ମିଟର କରିବି, ମୁଁ କହିଛି ଯଦି ସେଣ୍ଟିମିଟରକୁ ମିଟର କରିବି ତାହେଲେ ଗଣିଦେମି ଏକ ଦଶ ଶହ, ତାହେଲେ ଏଟା ହେବ 2 ମିଟର 50 ସେଣ୍ଟିମିଟର। ଏମିତି ସହଜରେ ସାଙ୍ଗେ ସାଙ୍ଗେ ହେବ। ତାପରେ ହେଲା 7 ନମ୍ବର। କହିଛି 8ଟି ଗଛ ଗୋଟିଏ ଧାଡ଼ିରେ ଲାଗିଛି। 8ଟି ଗଛ ଗୋଟିଏ ଧାଡ଼ିରେ ଲାଗିଛି। ପ୍ରଥମ ଗଛଠାରୁ ଶେଷ ଗଛ ମଧ୍ୟରେ ଦୂରତା 7 ମିଟର। ପ୍ରତି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଦେଲା। ଏଇଟା ସେଇଭଳିଆ କ୍ୱେଶ୍ଚନ୍ ଦେଇଛି। 8ଟି ଗଛ ଗୋଟିଏ ଧାଡ଼ିରେ ଲାଗିଛି। ଏଇଟା ଗୋଟେ ଗଛ, 2, 3, 4, 5, 6, 7, 8। 8ଟି ଗଛ ଗୋଟିଏ ଧାଡ଼ିରେ ଲାଗିଛି। ପ୍ରଥମ ଗଛଠାରୁ ଶେଷ ଗଛ ମଧ୍ୟରେ ଦୂରତା ଦେଇଛି, ଏଉଠୁ ଏତିକି ଦେଇଛି 7 ମିଟର। 7 ମିଟର। ମିଟରକୁ ସବୁବେଳେ ଆମେ କ'ଣ କରିଦେବା? ଦେଖିବା ମିଟର ଅଛି, ତାକୁ ସେଣ୍ଟିମିଟର ପ୍ରକାଶ କରିଦେବା। 7 ମିଟର ଯେ 700 ସେଣ୍ଟିମିଟର କରିଦେଲେ ଆମକୁ ହରଣ କରିବା ପାଇଁ, କାଟିବା ପାଇଁ ସୁବିଧା ହେବ। ଯଦି ଆମେ 7 ଦ୍ୱାରା କରିବା, 7କୁ 8 ଦ୍ୱାରା, ଏଇଟା ହେଲେ କ'ଣ ହେବ? ଆମେ ମିଟରକୁ ସେଣ୍ଟିମିଟର କରିଦେଲେ ଆମ ହରଣ କରିବା ପାଇଁ ସୁବିଧା ହେବ। ଆମେ 7କୁ କରିବା, ତାହେଲେ ଆମେ ଉତ୍ତର ପାଇବାନି, ଭୁଲ ଭାଲ ବାହାରିବ। ପ୍ରଥମେ କ'ଣ କରିବା? ତା ଏକକଟାକୁ ଚେଞ୍ଜ କରିଦେବା। ପ୍ରତି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? ତାହେଲେ ସିଏ କହିଛି, ସେ ଦେଇଥିଲା, ଏଟା ଦେଇଥିଲା, ଏଟା ମାଗିଥିଲା, କିନ୍ତୁ ଏଟା ଯେତେବେଳେ ଦେଇଛି ଏଟା କେମିତି ହେବ? ତାହେଲେ ଆମେ କ'ଣ କରିବା? ପ୍ରତି ଗଛ ମଧ୍ୟରେ ବ୍ୟବଧାନ ତାହେଲେ କେମିତି ହେବ? ଏବେ କ'ଣ କରିବା? ଏବେ କ'ଣ କରିବା ନା, ଏଠି ଦେଖ ଦେଇଛି 8ଟି ଗଛ ଦେଇଛି, 1, 2, 3, 4, 5, 6, 7, 8। ତେଣୁ 8ଟି ଗଛ ଯେତେବେଳେ ଦେଇଛି, ସିଏ ମାଗିଛି କ୍ୱେଶ୍ଚନ୍ କ'ଣ? ପ୍ରତି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? ସିଏ ଏଇ ବ୍ୟବଧାନଟା ମାଗିଛି। ତେଣୁ ଏ ବ୍ୟବଧାନ କେତୋଟି ଅଛି? 8ଟି ଗଛ ମାନେ 7ଟି ଥିବ, 2, 3, 4, 5, 6, 7। ତେଣୁ 8ଟି ଗଛ ମଧ୍ୟରେ ବ୍ୟବଧାନ 7 ହେବ। ତେଣୁ ଆମେ କ'ଣ କରିବା? 700କୁ 7 ଦ୍ୱାରା ହରଣ କଲେ ଆମ ପ୍ରତି ଗଛ ଭିତରେ ବ୍ୟବଧାନ କେତେ ବାହାରିବ? 7 କେ 7 100। ତାହେଲେ 100 ସେଣ୍ଟିମିଟର ହେବ। କେତେ ହେବ? 100 ସେଣ୍ଟିମିଟର, ମିଟର ନୁହଁ। ଯଦି ଆମେ ମିଟରକୁ କରିଥାନ୍ତି, ଆମେ ଭୁଲ ହେଇଥାନ୍ତା। ହେଲା, ଭୁଲ ହେଇନଥାନ୍ତା, ଠିକ୍ ହେଇଥାନ୍ତା। 7 ମିଟରକୁ 7 ମିଟର କାଟିଥିଲେ 1 ମିଟର ଭାଗ ପଡ଼ିଥାନ୍ତା। କିନ୍ତୁ ଯଦି ଡାଉଟ୍ ପଡ଼ିବ, ତାହେଲେ ତେଣୁ ବାହାର କରିକି ସେଣ୍ଟିମିଟର ପ୍ରକାଶ କରି କଲେ ସୁବିଧା ହେବ। ଯଦି ଏଠି କିଛି ଭାଗ ପଡ଼ିଥାନ୍ତା, 120 ବାହାରିଥାନ୍ତା କିମ୍ବା 130 ବାହାରିଥାନ୍ତା, ତାହେଲେ ଅସୁବିଧା ଆମକୁ ହେଇନଥାନ୍ତା। ତେଣୁ କେତେ ହେବ? 1 ମିଟର ତାପରେ ଯଦି ସେଣ୍ଟିମିଟର ମିଟରରେ ପ୍ରକାଶ କରିପାରିବ, କରିଦେବ। ତାହେଲେ 100 ସେଣ୍ଟିମିଟର ଯେ 1 ମିଟର।